ରାତି 10ଟାର 10ଟି ବଡ଼ ଖବର। ଦର୍ଶକ ବନ୍ଧୁ, ବର୍ଷାରେ ବେହାଲ ଭୁବନେଶ୍ୱର। କିଛି ଘଣ୍ଟାର ଲଗାଣ ବର୍ଷାରେ ଉବୁଟୁବୁ ରାଜଧାନୀ। ରାସ୍ତାଘାଟର ସ୍ଥିତି ବନ୍ୟାର ଭ୍ରମ ସୃଷ୍ଟି କରୁଛି। କିଛି ସ୍ଥାନରେ ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ଆଜି ଅପରାହ୍ନରୁ ବର୍ଷା ଲାଗି ରହିଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ରାଜଧାନୀରେ 186 ମିଲିମିଟର ବର୍ଷା ହୋଇଛି। ଦର୍ଶକ ବନ୍ଧୁ, ବର୍ଷା ଯୋଗୁଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। କେବଳ ଭୁବନେଶ୍ୱର କାହିଁକି, କଟକ, ପୁରୀ, ଖୋର୍ଦ୍ଧା ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ସମାନ ସ୍ଥିତି ଥିବାର ଖବର ମିଳୁଛି। କଟକ ସହରର ତଳିଆ ଅଞ୍ଚଳରେ ଜମି ରହିଛି ପାଣି। ସ୍ଥିତିର ମୁକାବିଲା କରିବା ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ 2021-22ର ପରୀକ୍ଷା ଫଳ। ମୋଟ 432 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ପ୍ରଥମ ସ୍ଥାନରେ ରହିଛନ୍ତି ସୁଦେବ ପୃଷ୍ଟି। ସେହିପରି ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ସ୍ଥାନରେ। ଶ୍ରେଷ୍ଠ 10 ଜଣଙ୍କ ଭିତରେ ରହିଛନ୍ତି 5 ଜଣ ପୁଅ ଏବଂ 5 ଜଣ ଝିଅ। ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ନିଜ ସଫଳତାର ମନ୍ତ୍ର ବଖାଣିଛନ୍ତି କୃତି ପରୀକ୍ଷାର୍ଥୀମାନେ। ସାଧନା ଆଉ ଶୃଙ୍ଖଳିତ ପ୍ରସ୍ତୁତି ଯୋଗୁଁ ସଫଳତା ପାଇଥିବାର କଥା ଟପ୍ପରମାନେ କହିଛନ୍ତି। ସେହିପରି ଦୃଢ଼ ଇଚ୍ଛାଶକ୍ତି ଆଉ ଲକ୍ଷ୍ୟ ସ୍ଥିର କରି ଆଗକୁ ବଢ଼ିଲେ ସଫଳତା ଆପଣା ଛାଏଁ ମିଳିବ ବୋଲି ସେମାନେ କହିଛନ୍ତି। ଓଏସ୍ ଲିଖିତ ପରୀକ୍ଷା 21 ଫେବୃଆରୀରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ ହୋଇଥିଲା। ଜୁଲାଇ 15 ତାରିଖରୁ 25 ତାରିଖ ମଧ୍ୟରେ ହୋଇଥିଲା ପର୍ସନାଲିଟି ଟେଷ୍ଟ ଆଉ ମୌଖିକ ପରୀକ୍ଷା। ପୁଣି ଥରେ ଜୋର ଧରିଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି ସଭାପତିଙ୍କର ବୟାନ। ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି, ସେ କହିଛନ୍ତି ଚଳିତ ବର୍ଷ ନଭେମ୍ବର ମାସରେ ନିର୍ବାଚନ ହେବ। ଗତ କିଛି ଦିନ ତଳେ ମନମୋହନ ଦିଲ୍ଲୀରେ କେନ୍ଦ୍ରର ଶୀର୍ଷ ନେତୃତ୍ୱଙ୍କୁ ଭେଟି ଫେରିଥିଲେ। ତେଣୁ ଏହି ବୟାନ ବେଶ ଗୁରୁତ୍ୱ ବହନ କରୁଛି। ମନମୋହନଙ୍କର ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। ପ୍ରତାପ ଜେନା କହିଛନ୍ତି, ବିଜେଡି ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ବିଜେଡି ସବୁବେଳେ ଲୋକଙ୍କ ସହ ଅଛି, ଲୋକଙ୍କ ପାଇଁ କାମ କରୁଛି। ଏପଟେ ତେର୍ଛା ବାଣ ମାରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେ କହିଛନ୍ତି, ବିଜେଡି ବିଜେପି ମଧ୍ୟରେ ଦିଲ୍ଲୀରେ ଡିଲ୍ ହୋଇଛି, ତେଣୁ ସେମାନେ ଆଗୁଆ ନିର୍ବାଚନ କଥା କହୁଛନ୍ତି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଚଳଚଞ୍ଚଳ କଂଗ୍ରେସ ଶିବିର। କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଭେଟିଛନ୍ତି ଓଡ଼ିଶାର କଂଗ୍ରେସ ନେତା। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଶା ପ୍ରଭାରୀ ଚେଲା କୁମାର, ରାଜ୍ୟ କଂଗ୍ରେସର ନେତା ନବଜ୍ୟୋତି ପଟ୍ଟନାୟକ, ମାନସ ଚୌଧୁରୀ ଆଉ ଅନେକ ଯୁବ ଛାତ୍ର ନେତା। ଆଲୋଚନା ସମୟରେ କର୍ଣ୍ଣାଟକରେ ଦଳର ବିଜୟ ଫର୍ମୁଲା ନେଇ ଆଲୋଚନା ହୋଇଥିଲା। ଓଡ଼ିଶାର ନେତାମାନେ ସିଦ୍ଧରମୈୟାଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏପଟେ ଜୟଦେବ ଜେନାଙ୍କ ଘରେ ବୈଠକ କରିଛନ୍ତି ନିଲମ୍ବିତ ନେତା ଚିରଞ୍ଜୀବ ବିଶ୍ୱାଳ। ଜୟଦେବ ଜେନା ଆଉ ଶରତ ରାଉତଙ୍କୁ ଭେଟି ଦଳ ବିଷୟରେ ଆଲୋଚନା କରିଛନ୍ତି। ଜୟଦେବଙ୍କ ଘରେ ଏହି ବୈଠକ ବସିଥିଲା। ସେପଟେ କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ଓଏସ୍ ଆଉ ଆଇଏଏସ୍ ଅଫିସରମାନଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି। ରାଜ୍ୟର 314ଟି ବ୍ଲକରେ ଦଳକୁ କିଭଳି ସକ୍ରିୟ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ପୂର୍ବତନ ଛତ୍ରପୁର ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡ। 25 ବର୍ଷ ତଳର ଏକ ମାମଲାର ଶୁଣାଣି କରି ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। 1998 ମସିହାରେ ଦର୍ଶକ ବନ୍ଧୁ, ଟାଟା ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ଲୋକେ ଆଉ ପୋଲିସ କର୍ମଚାରୀଙ୍କ ଭିତରେ ସଂଘର୍ଷ ହୋଇଥିଲା। ଆଉ ଏଥିରେ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହି ଘଟଣାରେ ନାରାୟଣ ରେଡ୍ଡୀଙ୍କ ସହ 22 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତଙ୍କ ସହ 8 ଜଣଙ୍କର ମୃତ୍ୟୁ ହୋଇସାରିଛି। ରାଜଧାନୀରେ ଗର୍ଜିଛନ୍ତି ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ପେନ୍ସନ୍ ଲାଗୁ ଭଳି 10 ଦଫା ଦାବି ନେଇ ଲୋୟର ପିଏମ୍ଜି ଠାରେ ଆନ୍ଦୋଳନ କରିଛନ୍ତି ଏହି ଠିକା କର୍ମଚାରୀମାନେ। ପୂର୍ବରୁ ସରକାର 3 ଦିନ ତିନି ତିନି ଥର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିବାରୁ ସେମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ବର୍ଷ ବର୍ଷ ଧରି ଆଉଟସୋର୍ସିଂ କର୍ମଚାରୀମାନେ କାମ କରନ୍ତି।
କମ୍ ଦରମା ଏବଂ ଅସ୍ଥାୟୀ ଭାବରେ ସେମାନେ କାମ କରିଆସୁଛନ୍ତି। ହେଲେ ସେମାନଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ବିଭିନ୍ନ ଆଳ ଦେଖାଇ ସରକାର ଛଟେଇ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସେମାନଙ୍କର ନିଯୁକ୍ତିକୁ ନବୀକରଣ କରାଯାଉନାହିଁ, ଯାହାର ପ୍ରତିବାଦ କରିବା ସହ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାୟଗଡ଼ାର କଲ୍ୟାଣ ସିଂହପୁର ଉପରସଜା ଗାଁରେ କଲଭର୍ଟ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 4 ଜଣ ଶିଶୁ ଅଛନ୍ତି, ଜଣେ ବୟସ୍କ ଅଛନ୍ତି। କଲଭର୍ଟ ପାଖରେ ଥିବା ପାଣିରେ ଗାଧୋଉଥିଲା ବେଳେ ଏହି ଅଘଟଣ ଘଟିଛି। କଲଭର୍ଟ ଭୁଶୁଡ଼ି ଯିବା ଖବର ପାଇ ଘଟଣାସ୍ଥଳକୁ ଧାଇଁଥିଲେ ସ୍ଥାନୀୟ ବାସିନ୍ଦା। ସେତେବେଳକୁ 5 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ସେହିପରି 5 ବର୍ଷର ଜଣେ ଶିଶୁକୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ମନ୍ତ୍ରୀ ଜଗନ୍ନାଥ ସରକାର, ବିଧାୟକ ମକରନ୍ଦ ମୁଦୁଲି ସମେତ ଜିଲ୍ଲା ପ୍ରଶାସନର ଅଫିସରମାନେ ପହଞ୍ଚିଥିଲେ। ଘଟଣାସ୍ଥଳର ଚିତ୍ର ଦେଖି କାନ୍ଦି ପକାଇଥିଲେ ମନ୍ତ୍ରୀ ସରକା। ଏହି ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଚାର୍ଜରେ ଲଗାଇ ମୋବାଇଲରେ କଥା ହେବା ବେଳେ ଅଘଟଣ। ବିଦ୍ୟୁତ ଆଘାତରେ କଲେଜ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ମାଲକାନଗିରି କାଲିମେଳାର କାମା ମାଢ଼ି। ସେ କାଲିମେଳା କଲେଜରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ଗତକାଲି ରାତିରେ ମାଟି କାନ୍ଥରେ ଲାଗିଥିବା ଏକ ବିଦ୍ୟୁତ ବୋର୍ଡରେ ମୋବାଇଲ ଚାର୍ଜରେ ଲଗାଇଥିଲେ। ଏହି ସମୟରେ ତାଙ୍କ ଫୋନକୁ କଲ୍ ଆସିଥିଲା। ଫୋନ୍ ରିସିଭ୍ କରି କଥା ହେଉଥିଲା ବେଳେ ହଠାତ୍ ବିଦ୍ୟୁତ ଆଘାତ ଲାଗିଥିଲା। ଏହାପରେ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ କାମା ମାଢ଼ିଙ୍କୁ କାଲିମେଳା ମେଡ଼ିକାଲ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରର ବାମ ହାତ ପାପୁଲି ପୋଡ଼ି ଯାଇଥିଲା ବେଳେ ଛାତିରେ ମଧ୍ୟ ଆଘାତ ଲାଗିଥିଲା। ପାରିବାରିକ ବିବାଦ ମାମଲାରେ ସରିଲା ଅଭିନେତ୍ରୀ ବର୍ଷାଙ୍କର ଜେରା। ବର୍ଷାଙ୍କୁ 2ଟି ପର୍ଯ୍ୟାୟରେ 4 ଘଣ୍ଟା ଧରି ଜେରା କରାଯାଇଛି। ଅନୁଭବ ମହାନ୍ତିଙ୍କ ଓକିଲ ମଧ୍ୟ ବର୍ଷାଙ୍କୁ ପାରିବାରିକ ବିବାଦ ନେଇ କିଛି ପ୍ରଶ୍ନ କରିଛନ୍ତି। ଜୁଲାଇ 31 ସୁଦ୍ଧା ବର୍ଷାଙ୍କୁ ଜେରା ଏବଂ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷ ଯୁକ୍ତି ଶେଷ କରି ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ। ଅହେତୁକ ବିଳମ୍ବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଉଥିବା ଦର୍ଶାଇଥିଲେ ଅନୁଭବଙ୍କର ଓକିଲ। ବର୍ଷାଙ୍କୁ କୋର୍ଟ ଅନୁକମ୍ପା ଦେଖାଉଥିବାର ଅଭିଯୋଗ ଆଣି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହାପରେ ଜୁଲାଇ 31 ସୁଦ୍ଧା ବର୍ଷାଙ୍କର ଜେରା ଶେଷ କରିବା ପାଇଁ ହାଇକୋର୍ଟ କହିଥିଲେ। ହରିୟାଣାର ମେୱାଡ଼ରେ ଉତ୍ତେଜନା। ଧାର୍ମିକ ଶୋଭାଯାତ୍ରାରେ ପଥରମାଡ଼ ସହ ଗୁଳିମାଡ଼ ହୋଇଛି। ଘଟଣାରେ ଏକାଧିକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏହି ହତ୍ୟାକାଣ୍ଡରେ 20ରୁ ଅଧିକ ବ୍ୟକ୍ତି ଗୁରୁତର ହୋଇଥିବାର ସୂଚନା ମିଳିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ସେହିପରି ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ସୂଚନା ଅନୁସାରେ ସକାଳୁ ଏକ ଧାର୍ମିକ ଶୋଭାଯାତ୍ରା ବାହାରି ଝିରକାରେ ପହଞ୍ଚିଥିଲା। ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଅନ୍ୟ ଏକ ଗୋଷ୍ଠୀ ସହ ମୁହାଁମୁହିଁ ହୋଇଥିଲା। ସ୍ଥିତିକୁ ସମ୍ଭାଳିବା ପାଇଁ ପୋଲିସ ପହଞ୍ଚିଥିଲେ ବି ଆକ୍ରୋଶର ଶିକାର ହୋଇଥିଲା। ଏହି ଗୋଷ୍ଠୀ ସଂଘର୍ଷ ପରେ ଶୋଭାଯାତ୍ରାରେ ସାମିଲ ଥିବା 2500 ଲୋକ ଫସି ରହିଛନ୍ତି। ଏଥିରେ ମହିଳା ଆଉ ଶିଶୁମାନେ ଅଛନ୍ତି।